ଜୁହାର, ଟ୍ରୁ ଭ୍ୟାଲୁ ସମ୍ବଲପୁର। ତ ଆପଣ ଲାଷ୍ଟ ଭିଡ଼ିଓରେ ଆପଣ ତ ବହୁତ ବଢ଼ିଆ କମେଣ୍ଟ ଦେଖିଲେ ଆଉ ବହୁତ ଖୁସି ବି ଲାଗଲା, ଯେନ୍ଟାକି ଏତେ କଷ୍ଟମର ମାନେ ଆସିକରି ଗାଡ଼ି ମାନେ ବୁକିଂ କଲେ। ତ ବହୁତ କଷ୍ଟମର ଆମ ମାନେ କମେଣ୍ଟ ଗୋଟେ ଅଛି ଯେ ଆର୍ଟିକା ଗାଡ଼ି 7 ସିଟର କମ୍ ବଜେଟ୍ରେ କେବେ ଆସବା? ବହୁତ କମେଣ୍ଟ ଆଉଛି। ଲାଷ୍ଟ 2 ମାସ ହେଲା ମିନିମମ୍ 40ଟା କଷ୍ଟମର ଆମକୁ କମେଣ୍ଟ କଲେ ଯେ ସାର୍, ଆମ ପାଖେ ଯେ ଆର୍ଟିକାଟା ଅପକମିଂ ଗାଡ଼ି ଅଛି ଅଟୋମେଟିକ୍, ଯେନ୍ଟାକି 11.5 ଲାକ୍ଷ ପଡ଼ୁଛି, ସେ ଗାଡ଼ି ବି ଆମ ପାଖେ ଅଛି। କିନ୍ତୁ ବହୁତ କଷ୍ଟମର ଗାଡ଼ି 4 ଲକ୍ଷ ଭିତରେ ଗୋଟେ ଭଲ ଗାଡ଼ିଟା ଆମକୁ ଦଉନ୍ ଆର୍ଟିକା। କିନ୍ତୁ ସେ ଗାଡ଼ିଟା ଆଜି ଆସିଯାଇଛି ଆମ ପାଖେ। ତ ଆପଣ ଭିଡ଼ିଓ ଆରାମସେ ଦେଖୁନ୍। ଗାଡ଼ି ଆଜି ହେଲା ଆପଣଙ୍କୁ ଶୁକ୍ରବାର ଦିନ ଅଫର୍ ଚାଲିଛେ। ଶୁକ୍ରବାର, ଶନିବାର, ରବିବାର 3 ଦିନ ଅଫର୍ ଚାଲିଛେ। ଭିଡ଼ିଓ ଆଜି ଆପଣ ଅପଲୋଡ଼ ହେବା, ଆପଣ ଆଜି ଦେଖିଦେବେ। ଆଉ ଦେଖିଲା ପରେ ଆପଣ ଗାଡ଼ି ମାନେ ମିସ୍ ନାଇଁ କରୁନ୍, ଗାଡ଼ି ଆସୁନ୍। ଆଉ ବହୁତ ଗାଡ଼ି ଆସିଯାଇଛେ। ଆପଣ ଯେନ୍ କହିଥିଲି 100 150ଟା ଗାଡ଼ି, ମିନିମମ୍ ତ 30ଟା ପଲେଇଲାନ। ଫେର୍ ଗାଡ଼ି ଆଜି ଆସିଛେ, 30 40ଟା ଗାଡ଼ି ଆସିଗଲାନ, ଫେର୍ ଅପକମିଂରେ ଅଛି ଫେର୍। ତ ଚାଲୁନ୍, ବେଶୀ ଲେଟ୍ ନାଇଁ କରୁନ୍, ଆଜି ଦୁଇ ଗାଡ଼ି ଦେଖବାର୍ ଲାଗି ମିଷ୍ଟର କାର୍ତ୍ତିକ ବାବୁକେ ଇନଭାଇଟ୍ କରିଦେମା। ଚାଲୁନ୍, let's go.
ଆଜ୍ଞା ନମସ୍କାର, ଆଉ ବିଶ୍ୱଜିତ କାର ଭ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ ଅଛି। ତ ଆପଣମାନେ ଯେନ୍ତା ଆମର ଗୋଟେ ଡେମୋ ଗାଡ଼ି ଥିଲା, ବହୁତ ଆଜ୍ଞା ଆସିଥିଲେ, ଫିରି କରି ପଲେଇ ଯାଇଥିଲେ ଡେମୋ ଗାଡ଼ି ଲାଗି। କାରଣ ବୋଲେ ଆର୍ଟିକା ସେଟା ଆମେ ମାନେ କମ୍ ବଜେଟ୍ ଥିଲା ଗାଡ଼ିର, ଡିଜେଲ ଗାଡ଼ି ଥିଲା। ବଟ୍ ଏଇଟା ଆପଣମାନଙ୍କ ଲାଗି ଦେଖୁନ୍ ସାର୍, ଯେନ୍ତା ଦେଖାଲେ ଆପଣମାନଙ୍କୁ କହିଲେ ଯେନ୍ତା ଗୋଟେ ପେଟ୍ରୋଲ ଗାଡ଼ି, VXI ଗାଡ଼ି ଆଜ୍ଞା। ଆଉ ଗାଡ଼ିଟା ରହିବା ଆପଣଙ୍କର 2013ର, ବଟ୍ 2013ର ହେଲେ ବି ଫର୍ଷ୍ଟ ଓନର୍ ଗାଡ଼ି ଅଛି। ଆଉ ତାର ଇଣ୍ଟେରିୟର ନୁ ନେଇକରି ତାର ଏକ୍ସଟେରିୟର ବି ଦେଖୁନ୍, ଗାଡ଼ି ପୁରା ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ହିଁ ପାଇବେ ଆଜ୍ଞା। ଜିରୋ ଡେଣ୍ଟ ପେଣ୍ଟ ଆଉ ଅରିଜିନାଲ କଲର୍ରେ ହିଁ ତାର ଅଛେ ଗାଡ଼ି ଯେନ୍ଟା ଆପଣ ଦେଖୁଛନ୍। ଟାୟାର ବି ପୁରା ଆପଣଙ୍କର 80ରୁ 90% ସବୁ ଟାୟାର ଅଛି ଆଜ୍ଞା। ଟାୟାର କଣ୍ଡିସନ୍ ମାନେ ବି ୱେଲ୍ ମେଣ୍ଟେନ୍ଡ ଅଛେ। ତ ଗାଡ଼ିକେ ଦେଖୁନ୍ ଆପଣମାନେ, ପହଲା ଥରେ ରାଉଣ୍ଡରେ ଦେଖୁନ୍। ଆଉ ଏବେ ତ ଆହୁରି ବି ବହୁତ ଗାଡ଼ି ଆସବାର ଅଛି ଅପକମିଂରେ। ଆଉ ଫିର୍ ବି ଆର୍ଟିକା ମାନେ ବହୁତ କମ୍ ଆସେ ଆମନକି, ବଟ୍ ଏଇଟା ଗୋଟେ ଆଇଛି ଦେଖୁନ୍, ପର୍ସନାଲ ୟୁଜ୍ ଲାଗି। ଆପଣଙ୍କର ଯଦି ବଡ଼ ଫ୍ୟାମିଲି ଅଛନ୍ ଆଉ ଆପଣମାନେ ଯଦି ବେଶୀ ପଇସା ଖର୍ଚ୍ଚା କରବାର୍କେ ନାଇଁ ଚାହେବାର୍, ତ ଇ ଗାଡ଼ି ଆପଣମାନଙ୍କ ଲାଗି ସାର୍ ମୋର୍ ହିସାବେ ପରଫେକ୍ଟ ଅଛେ। ତ ଆସୁନ୍ ଦେଖମା ଗାଡ଼ିକେ, ତାର ଇଣ୍ଟେରିୟର ନୁ ନେଇକରି ସବୁ କିଛି ୱାନ୍ ବାଇ ୱାନ୍ ଟିକେ କଭର କର୍ମା ସାର୍। ତ ଦେଖୁନ୍, ଇନୁ ହିଁ ଦେଖୁନ୍ ଆଜ୍ଞା, ଏଇଟା ଦେଖୁନ୍ ଆପଣଙ୍କର ହ୍ୱାଇଟ୍ କଲର୍ର ଅଛେ। ବହୁତ ଗାଡ଼ି ମାନଙ୍କୁ ପୁରା ମଇଲା ବହୁତ ହେଇଯାଇଥିସି, ମାନେ 2-4 ବର୍ଷର ଗାଡ଼ି ବି ମଇଲା ଥିସି। ବଟ୍ ଏଇଟା ଦେଖୁନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଚାରିଟା ପାୱାର ୱିଣ୍ଡୋ ପାଇବେ। 2013 ମଡ଼େଲର VXI first owner ଗାଡ଼ି ହେ। ଆଉ କେତେ ଚାଲିଛେ ଯେ ଆମେ ଆଜ୍ଞା ଦେଖମା ଟିକେ ଗାଡ଼ିକେ ଏବେ। ତ ଗାଡ଼ି ବହୁତ କମ୍ ରନିଂ ହେଇଛେ ଆଜ୍ଞା। ବହୁତ ଆଜ୍ଞା କହିବେ କି ଇଟା ମିଟର ଟେମ୍ପରିଂ, ଇଟା ସେଟା, ବଟ୍ ଗାଡ଼ି ଆଜ୍ଞା ଫାଷ୍ଟ ଓନର୍ ଗାଡ଼ି ହେ। ଆଉ ଆପଣମାନେ କହିବେ ବୋଲେ ଆସିକରି ଆମେ ସର୍ଭିସ୍ ହିଷ୍ଟ୍ରି ବି ଦେଖିପାରମା। 38,413 କିଲୋମିଟର ଗାଡ଼ିର ରନିଂ ହେ। ଆଉ ଗାଡ଼ିର ଏସି ନୁ ନେଇକରି ସବୁ କିଛି ଜିନିଷ, ଇଣ୍ଟେରିୟର ଫିଣ୍ଟେରିୟର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଆଇଲେ ହିଁ ଜାଣିପାରିବେ। କାଁ ବୋଲେ ଗାଡ଼ିର ୟୁଜ୍ ସାର୍ ବହୁତ ବହୁତ କମ୍ କରାହେଇଛେ, ୟୁଜ୍ ହିଁ ବହୁତ କମ୍ କରାହେଇଛେ, ଗାଡ଼ି ବେଶୀ ୟୁଜ୍ ନା କରାହେଇ। 7 ସିଟର ଗାଡ଼ି ଗୋଟେ ଆପଣଙ୍କୁ ଇ ବଜେଟ୍ରେ ମିଲବାଟା ଆଜିକାଲି ବହୁତ ମୁସ୍କିଲ ହେ। ଦେଖୁଛନ୍, ଆର୍ଟିକା ମାନେ ଯଦି ନୂଆ କିଣିବେ ବେଲେ ୱେଟିଂରେ ରହିବେ ସାର୍ ଆପଣ, ଖାଲି 10 ମାନେ ମାସେ ତ ଖାଲି ୱେଟିଂରେ ରହିବେ। ତ ଏଇଟା 7 ସିଟର କାର୍ ହେ। ତ ଏଇଟା ଆପଣଙ୍କୁ ଟିକେ ବସବାର୍ ଲାଗି ଇଆଡ଼ୁ ରାସ୍ତା ଅଛେ। ଆଉ ତାର ଥାର୍ଡ଼ ରୋ ବି ଫୋଲ୍ଡିଂ ହେ। ଆପଣ ଚାହିଁବେ ବେଲେ ମାନେ 40-60ରେ ନେଇକରି ସାମାନ ବି କ୍ୟାରି କରିବେ ବେଲେ ଆରାମସେ ଆପଣ ସାମାନ ଗାଡ଼ିରେ ଆଜ୍ଞା କ୍ୟାରି କରିପାରିବେ ସାର୍। ଆଉ 7 ସିଟର ଗାଡ଼ି ଆର୍ଟିକା ତ ଜାଣିଥିବେ ହେଲା। ଦେଖୁନ୍, 7 ସିଟର ଗାଡ଼ି ଆପଣ ଥରେ ନିଜେ ଦେଖିଦଉନ୍, ଆଉ ଆସିବେ ବେଲେ ବି ଦେଖିବେ ଆଜ୍ଞା, ଗାଡ଼ି କେତେ ତାର ମାନେ ୱେଲ୍ ମେଣ୍ଟେନ୍ ଅଛେ ଯେ ବୁଝିଲେ। ସ୍କ୍ରେଚ୍ ଗୋଟେ ନାଇନ ଗାଡ଼ିରେ କାହିଁ ଆଜ୍ଞା। ବେଷ୍ଟ କଣ୍ଡିସନ୍ ଗାଡ଼ି ଆର୍ଟିଗା VXI। Main ଜିନିଷ ହେଲା ପେଟ୍ରୋଲ ଗାଡ଼ି ଆଜ୍ଞା, ଆଉ ଆପଣମାନଙ୍କର ୟୁଜ୍ ଲାଗି ବହୁତ ବଢ଼ିଆ ଆସବା। କାଁ କରି ବୋଇଲେ ପେଟ୍ରୋଲ ଇଞ୍ଜିନ୍ ବହୁତ ଭଲ୍ ଥିସି। ଡିଜେଲରେ ଏଭରେଜ୍ ହେବା, ବଟ୍ ଟିକେ ମେଣ୍ଟେନ୍ କରିବେ, ବଟ୍ ପେଟ୍ରୋଲ ଗାଡ଼ିଟା ବେଶୀ ମେଣ୍ଟେନ୍ କରବାର୍କେ ନାଇଁ ପଡ଼୍ସି ଆଉ ବଢ଼ିଆ ରହେସି ସାର୍। ତଲେ ତାର ଷ୍ଟେପନିଟା ଅଛି ଆଜ୍ଞା। ଆଉ ଗାଡ଼ି ତ ଦେଖଲା ଆଜ୍ଞା, ଅନର୍ ସିରିଏଲ୍ ଏଇଟା ଫାଷ୍ଟ ରହିବା, 27/12/2013ର ରେଜିଷ୍ଟ୍ରେସନ୍ ଆଜ୍ଞା ଗାଡ଼ି। ଆଉ ତାର ମାଇଲେଜ୍ ଦେଖୁନ୍, 38,000 ଚାଲିଛେ। ଇନ୍ସୁରାନ୍ସ ବି ତାର ଭ୍ୟାଲିଡ୍ ଅଛେ 15/12/2026 ତକ୍। ଅନର୍ ସିରିଏଲ୍ ଫାଷ୍ଟ ହେ। ଆଉ ଗାଡ଼ିରେ ଆପଣଙ୍କୁ ଚାବି ମିଳିଯିବା ଆଜ୍ଞା ଦୁଇଟା। ଆଚ୍ଛା, ଗୋଟେ ଜିନିଷ ଭୁଲଲି ଆଜ୍ଞା, ମେନ୍ ମୁଖ୍ୟ ଜିନିଷ ହେଉଛି ପ୍ରାଇସ୍ ସାର୍। ପ୍ରାଇସ୍ ହচ্ছে ଆପଣମାନଙ୍କ ଲାଗି ଫାଷ୍ଟ ଓନର୍ ଗାଡ଼ି ମାତ୍ର 38,000 ୱେଲ୍ ମେଣ୍ଟେନ୍ ଚଲଲା ଗାଡ଼ି ଆପଣମାନଙ୍କୁ ମିଳିଯିବା ମାତ୍ର 4,30,000 ଆଜ୍ଞା। ମୁଇଁ ମାତ୍ର ବୋଲୁଛି, ଆପଣମାନଙ୍କୁ ହୁଏତ କିଛି ମାନେ ଯେନ୍ଟା ବି ହେବ ଆପଣ ତ କମେଣ୍ଟ ସେକ୍ସନରେ ଜଣାଉଛନ୍, ଆମେ ତ ରିପ୍ଲାଏ ବି କରୁଛୁଁ ତାର। ବଟ୍ ଆମେ ପ୍ରାଇସ୍ 4.30 ରଖିଛୁଁ। ଆପଣମାନଙ୍କୁ କାଣା ଯେ ଆପଣଙ୍କର ମତାମତ ଜଣାଉନ୍, ଆଉ ଯାହାକେ ପସନ୍ଦ ଲାଗୁଛେ ଆଜ୍ଞା ଆସୁନ୍ ଘିନବେ ହେଲା। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛେ। ଖାଲି ଆପଣଙ୍କର DLଟା ନେଇକରି ଆଇଥିବେ, ଟେଷ୍ଟ ଡ୍ରାଇଭ୍ ଆଜ୍ଞା ଆମର ଲାଗି, ଆପଣମାନଙ୍କର ଲାଗି ଫ୍ରି ଅଛେ। ଇ ଗାଡ଼ି 13ର ଗାଡ଼ି ଏ, ଫିର୍ ବି ଆପଣମାନଙ୍କର ଲାଗି ଫାଇନାନ୍ସ ବି କରି କରି ଦେଇଦେମା। କାଁ କରି ବୋଇଲେ ଅନର ସିରିଏଲ୍ ଫାର୍ଷ୍ଟ ଏ, ଓଡୋମିଟର ମାନେ ବହୁତ କମ୍ ଅଛେ ଗାଡ଼ିର, ଆଉ ୱେଲ୍ ମେଣ୍ଟେନ୍ ହେଇକରି ଅଛେ ବୋଇଲେ ଗାଡ଼ି ଫାଇନାନ୍ସ ବି ଆଭେଲେବୁଲ୍ ଅଛେ। 13ର ହେଲେ ବି ଫାଇନାନ୍ସ ବି କରି ହେଇଯିବା ଆଜ୍ଞା। ତ ହେନ୍ତା ଆଉ ଗୋଟେ ଦେଖୁନ୍, ହ୍ୱାଇଟ୍ କଲର୍ରେ ଆସଲା ଇଗ୍ନିସ୍। ଇଗ୍ନିସ୍ ଆମର ପାଖେ ଦୁଇଟା ଆଇଥିଲା, ବଟ୍ ଗାଡ଼ି ମାନେ ଫଟାଫଟ ଜଲ୍ଦି ବୁକିଂ ହେଇଯାଇଥିଲା। ତ thank you ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଆସିଲେ ଆଉ ଗାଡ଼ି ମାନେ ବୁକ୍ କଲେ, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏଇଟା ଆସିଛି ଆଜ୍ଞା 30/1/2019ର ଗାଡ଼ି ଆଜ୍ଞା। ସିଗ୍ମା ମଡେଲରେ ଗାଡ଼ି ଅଛେ ସାର୍, ବଟ୍ ହେଲେ ବି ଏଥିରେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଲାଗିଯାଇଛେ ଗାଡ଼ିରେ, ଆଉ ଆପଣମାନେ ଏଥିରେ ବ୍ୟାକ୍ କ୍ୟାମେରା ବି ସୁବିଧା ପାଇଯିବେ। ବଟ୍ ଏଥିରେ ଦୁଇଟା ପାୱାର ୱିଣ୍ଡୋ ଆଉ ଦୁଇଟା ଆପଣମାନଙ୍କ ଲାଗି ମ୍ୟାନୁଆଲ ୱିଣ୍ଡୋ ମିଲବା ସାର୍। ତ ସ୍ପଏଲର ବି ଲାଗିଯାଇଛେ, ଗାଡ଼ି ଲୁକ୍ ୱାଇଜ୍ ଭଲ୍ ଦିଶୁଛେ ଆଜ୍ଞା। ଆଉ ଇତାର ବି ଦେଖମା ସାର୍ ଓଡୋମିଟର। ତ ଅନର ସିରିଏଲ୍ ଫାର୍ଷ୍ଟ ଗାଡ଼ି ଇଟା ବି ପାଇଯିବେ ଆପଣ, 50,414 କିଲୋମିଟର ରନିଂ ଅଛେ ଗାଡ଼ି। ତ ଇତାର ବି ସବୁ ଏସି ନୁ ସବୁ କାମ କରୁଛେ। ଦେଖୁନ୍, ଓଡୋମିଟର ଦେଖି ପକୁନ୍। ଆଉ ଦେଖୁନ୍, ଯେନ୍ ଆମେ କହିଲି ଆପଣଙ୍କୁ, କ୍ୟାମେରା ବି ଆଜ୍ଞା ଗୁଟେ ଗାଡ଼ିରେ ଲଗେଇଛନ୍ କଷ୍ଟମର। ଏଇଟା ତ ଇନବିଲ୍ଟ ନୁହେଁ ସେ, ଏଇଟା ଆଫ୍ଟର ମାର୍କେଟ ଲଗା ହେଇଛେ, ହେଲେ ବି ସେଫ୍ଟି ଲାଗି ଆପଣମାନଙ୍କ ଲାଗି ବହୁତ ବଢ଼ିଆ। ଆପଣ ନେଇକରି କାଁ କରି 10-12 ହଜାର ଖର୍ଚ୍ଚା କରିବେ, ଏଥିରେ ଆରାମସେ ଆଜ୍ଞା ପାଇକରି ଅଛେ। ଏସି ବି ଗାଡ଼ିର ବହୁତ ବଢ଼ିଆ ଚାଲିଛେ ସାର୍, ସବୁ କିଛି ନୋ କମ୍ପ୍ଲେନ୍ ଗାଡ଼ି। ଆପଣ ଖାଲି ଆସୁନ୍, ଦେଖମା ଗାଡ଼ି ଆଉ ଚଲେଇ କରି ଟେଷ୍ଟ ଡ୍ରାଇଭ୍ କରି କରି ବୁକିଂ କର୍ମା ଆଜ୍ଞା। ବହୁତ ଆଜ୍ଞା କହୁଛନ୍ କି ମାନେ କେତେ ଟଙ୍କା ଦେଲେ ବୁକିଂ ହେବା ଆଜ୍ଞା? ବୁକିଂ ଆମର ଇନୁ ଏନ୍ତା ନାଇଁ ହୁଏ। ତ ଆମର ଆପଣ ନିଜେ ଆସବେ, ନିଜେ ଦେଖବେ ଗାଡ଼ିକେ, ଦେଖିଲେ, ଦେଖି ସାରଲେ, ଗାଡ଼ି ଚଲାଲେ, ଆପଣଙ୍କୁ ପସନ୍ଦ ଲାଗଲା, ଫାଇନାନ୍ସ ଓକେ ହେଲା, ତାର୍ ପରେ ଯାଇକିରି ଆମେ ଗାଡ଼ି ସାର୍ ବୁକିଂ କର୍ମା। ଆଉ ହେନ୍ତା ବୁକିଂ କରବେ ବେଲେ ଆପଣଙ୍କର ବି ଟାଇମ୍ ୱେଷ୍ଟ ହେ, ଆମର ବି ଟାଇମ୍ ୱେଷ୍ଟ ହେ। ତ ଆସୁନ୍, ଇତାର ବି କିଛି ଆପଣମାନଙ୍କୁ ପ୍ରାଇସ୍ ବତାମା, ଗାଡ଼ି କାଣା ଅଛେ କାଣା ନାଇଁ। ଦେଖିଲେ ତ ଅନର ସିରିଏଲ୍ ଫାର୍ଷ୍ଟ ହେ, 1 ପଏଣ୍ଟ ଛୋଟ ଗାଡ଼ି ବାକି ଦିଶୁଛେ ଆପଣଙ୍କୁ, କିନ୍ତୁ ଇଟା ତ ସିସି ଜାନିଛନ୍, 1.2 ଲିଟରରେ ଆସବା ଆଜ୍ଞା, 1200 ସିସିର ଗାଡ଼ି ହେ। ଆଉ ଅନର ସିରିଏଲ୍ ଫାର୍ଷ୍ଟ ହେ, 50,000କେ ଚାଲିଛେ, ବେଶୀ ବି ନାଇଁ ଚାଲି ଗାଡ଼ି। ତ ଆପଣମାନେ ଦେଖୁନ୍, ଇ ଗାଡ଼ି ଫେନ୍ସି ନମ୍ବରରେ ବି ଅଛେ। ତ ସାର୍, ଗାଡ଼ି ତ ଦେଖିଲେ, ଇଗ୍ନିସ୍ ଅଛେ ଏଇଟା 2019 ମଡେଲର ଫାର୍ଷ୍ଟ ଓନର ଗାଡ଼ି, 50,000 ରନିଂ ହେଇଛେ। ଆଉ ପ୍ରାଇସ୍ ହେବା ଆପଣଙ୍କର 4 ଲକ୍ଷ ଟଙ୍କା। ସେ ଗାଡ଼ି, ଇ ଗାଡ଼ି ଦୁଇଟା ସାର୍ ନେଗୋସିଏବୁଲ୍ ପ୍ରାଇସ୍ ହେ। ତ ଆପଣମାନେ ଡେରି ନା କରୁନ୍, ଗାଡ଼ି ତ ଆମର ଥାନେ ଜାଣିଛନ୍ ଜଲ୍ଦି ବେଶୀ ଦିନ ନା ରହେ। ଆଉ ଇ ଗାଡ଼ିର ପ୍ରାଇସ୍ 4 ଲକ୍ଷ, ଆଉ ସେଟା ଅଛି ଆପଣଙ୍କର 4,30,000। ଦୁଇଟା ଯାକ ଫାର୍ଷ୍ଟ ଓନର ଗାଡ଼ି ହେ, ଏଇଟା ବି ପେଟ୍ରୋଲ, ଏଇଟା ବି ପେଟ୍ରୋଲ। ଏଇଟା 4 ଲକ୍ଷ, ଏଇଟା 4 ଲକ୍ଷ 30, ଏଇଟା 7 ସିଟର, ଏଇଟା ଆଜ୍ଞା 5 ସିଟର 1.2 ଲିଟର ଗାଡ଼ି ରହେଲା। ତ ଚାଲୁନ୍, ଆଉ କିଛି ଯେନ୍ ଗାଡ଼ି ଅଛେ, ମୁଇଁ ଆପଣଙ୍କୁ କହିଥିଲି, ସେଟା ବି ଟିକେ ଟିକେ ଦେଖାମା ଆଜ୍ଞା। ତ ଯେନ୍ ମାନଙ୍କୁ ୱାଗନର ଦରକାର ଅଛେ ଆଜ୍ଞା, ୱାଗନର ଏବେ ଆମର ପାଖେ ରିଷ୍ଟକ୍ ହେଇଯାଇଛେ ବହୁତ ଗୁଡ଼ାଏ ଗାଡ଼ି, ବିଗ୍ ୱାଗନର ମାନେ ଅଛେ ଦେଖୁନ୍ ସିଆଡ଼ୁ, ସେଟା ବି ଫ୍ରି ଗାଡ଼ି, ଏଇଟା ବି ଫ୍ରି ଗାଡ଼ି ଅଛେ। ବଟ୍ ଏଥିରେ ଭିଡ଼ିଓ ମାନେ ଅପଲୋଡ଼ କରାହେଇଛେ, ଆପଣମାନେ ଚାହିଁଲେ ଦେଖିବେ କିମ୍ବା ନମ୍ବରରେ ଫୋନ୍ କରୁନ୍, ଆମେ ଆପଣମାନଙ୍କୁ ପ୍ରାଇସ୍ ଲିଷ୍ଟ ଦେଇଦେମୁ ଆଜ୍ଞା। ତ ଦେଖୁନ୍, ଏଇଟା ଅଛି ଏସ୍ପ୍ରେସୋ, ସେକେଣ୍ଡ ଓନର, 2023ର ଗାଡ଼ି ସାର୍, ପ୍ରାଇସ୍ ଅଛେ ଆଜ୍ଞା 3,60,000। ତ ଆଉ ଗୋଟେ ଅଛେ ଦେଖୁନ୍, ଏଇଟା ବିଗ୍ ୱାଗନର 2023ର, 2.5 ବର୍ଷ ହଉଛେ ଗାଡ଼ିକେ, ମାତ୍ର 26,700 800 କିଲୋମିଟର ରନିଂ ହେଇଛେ, ବେଶୀ ରନିଂ ନାଇନ। ଆଉ ଟାୟାର ମାନେ ବି ପୁରା ତାର ଆଜ୍ଞା ଆପଣଙ୍କର 60-70% ଟାୟାର ଗାଡ଼ିରେ ଏବେ ତକ୍ ବି ଅଛେ। ଏଇଟା ଆପଣମାନଙ୍କ ଲାଗି 5.20 ଥିଲା, ବଟ୍ ଏବେ ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କ ଲାଗି ଏଇଟା 5 ଲକ୍ଷ ଟଙ୍କା ସାର୍ ଅଛେ। ଆପଣ ଖାଲି ଥରେ ଭିଜିଟ୍ କରୁନ୍ ସାର୍। ଭିଜିଟ୍ କଲେ କାଣା ହେସି କି ମାନେ ଅନ୍ ଟେବୁଲ୍ ଯଦି ବସବେ ବେଲେ କିଛି ନେଗୋସିଏବୁଲ୍ ପ୍ରାଇସ୍ ଯେନ୍ଟା ଥିସି ସାର୍, କିଛି କମ୍ ବେଶୀ ହେଇପାରବା। ତ ଏଇଟା ଗୋଟେ ସୁଇଫ୍ଟ ଆସିଛେ, ଅପକମିଂ ଭିଡ଼ିଓ ଆପଣମାନଙ୍କ ଲାଗି ଦେଖୁନ୍, କାଲିକା ଆସିଯିବା ଏ ଭିଡ଼ିଓ। ଆଉ ଗୋଟେ ଅଛେ ଦେଖୁନ୍ ଆମର ଡୁଆଲ୍ ଟୋନ୍ ZXi plus model 2023ର, ଏଇଟା ବି 5,40,000 ଆଜ୍ଞା। ଏଇଟା ଗୋଟେ ଆସଲା ଜାଜ୍ ଗାଡ଼ି ହୋଣ୍ଡାର, ପେଟ୍ରୋଲରେ ଅଛେ ସାର୍, ଅନର ସିରିଏଲ୍ ସେକେଣ୍ଡ ଆସବା। ଗାଡ଼ିର ପ୍ରାଇସ୍ ଅଛେ ଆଜ୍ଞା 2,90,000 ଆଜ୍ଞା। ଆଉ ଗୋଟେ ଦେଖୁନ୍, ଆପଣମାନଙ୍କର ଲାଗି ବେଷ୍ଟ କଣ୍ଡିସନର ମାନେ ଲୋ ବଜେଟ୍ କାର୍ ଯେନ୍ଟା ଆପଣମାନଙ୍କର ଲକ୍ଷେ 60ରେ ଆଜ୍ଞା, 1,60,000ରେ ଆପଣମାନଙ୍କର ଲାଗି ଟାଟାର ଟିଆଗୋ ଗାଡ଼ି ପେଟ୍ରୋଲରେ ଥୁଆ ହେଇଛେ। ଆଉ ଗୋଟେ ଅଛି ଆମର ତାର ସେଗମେଣ୍ଟର ଲାଷ୍ଟ ଏଇଟା ଆଜ୍ଞା 2018ର, 18 ପରେ ଆପଣମାନଙ୍କର ବିଗ୍ ୱାଗନର ଆଇଛେ, ତ ଏଇଟା 18ର ଗାଡ଼ି ଏ। ଆଉ ଆପଣମାନଙ୍କର ଲାଗି ପ୍ରାଇସ୍ ଅଛି ଆଜ୍ଞା ମାତ୍ର 3,30,000 ସାର୍। ଆଉ ରହିଲା ପ୍ରିମିୟମ୍ SUV ସେଗମେଣ୍ଟରେ ଆସିଗଲା ଆମର ଗ୍ରାଣ୍ଡ ଭିଟାରା, ଯେନ୍ଟାକି 13,30,000 ଅଛେ ଗାଡ଼ି, ପ୍ରିମିୟମ୍ SUV ସେଗମେଣ୍ଟରେ ଅଛେ। ଆଉ ଯେନ୍ଟାକି ଚେଭ୍ରୋଲେଟ୍ ସାର୍, 72,000 କୁହାହେଇଥିଲା, ବଟ୍ ଆପଣମାନଙ୍କର ଲାଗି ୱିଥ୍ RTO ଫାଇନାଲ୍ ଆପଣମାନଙ୍କ ଲାଗି ପଡ଼ବା ଆଜ୍ଞା 55,000। 55,000ରେ ଆଜ୍ଞା ଆପଣ ଖରା ବର୍ଷା ଶୀତ ସବୁ ସହିକରି ମାନେ ଯାଉଛନ୍ ବାଇକ୍ରେ ଯଦି ଅଛେ ବେଲେ ଏଇ ଗାଡ଼ି ନେଇଯାଉନ୍ ଆପଣ, ଆରାମସେ ଖରା ବର୍ଷାରେ ବଞ୍ଚିକରି ଯିବେ। ତ ଦେଖିଲେ ଯେତେ ଗାଡ଼ି ଅଛେ, ଆଉ ବି ଗାଡ଼ି ମାନେ ବହୁତ ଗାଡ଼ି ଆସବାର ଅଛେ ସାର୍। ଯେନ୍ଟାକି ଆମେ କହିଲୁ ଆପଣଙ୍କୁ ଫାଷ୍ଟ 150 ଗାଡ଼ି ଆମର ପ୍ଲାନିଂ ଅଛେ ଏଇ ମାସ ଉଠାବାର। ତ ଗାଡ଼ି ମାନେ ଗୋଟେ ଗୋଟେ କରି ସବୁ ପହଞ୍ଚୁଛେ। ଯେନ୍ଟାକି ସ୍ୱିଫ୍ଟ ଆଜ୍ଞା ମାନେ ବହୁତ ମାନେ ରିକ୍ୱାରମେଣ୍ଟ ଥିଲା, ତ ସ୍ୱିଫ୍ଟ ବି ଆଣିଦେଇଛୁ ଆପଣମାନଙ୍କ ଲାଗି। ଏର୍ଟିଗା ବି ଫେର୍ ଆସିଲା, ଫେର୍ ବି ଗୋଟେ ଆର୍ଟିଗା ଆସବାର ଅଛି ଆଜ୍ଞା, ଟୁର୍ ମଡ଼େଲରେ ଗାଡ଼ି ଆସବା ଆପଣମାନଙ୍କ ଲାଗି। ଆଉ 2013ର ଆଉ ବି ଗୋଟେ ଆର୍ଟିଗା ସାର୍ ଅପକମିଂରେ ଅଛି। ଆପଣମାନେ ଦେଖୁନ୍, ବିଶ୍ୱଜିତ କାର ବ୍ଲଗ୍କେ କମେଣ୍ଟ ଆପଣଙ୍କୁ ଜଣାଉନ୍ ଯେନ୍ଟା ଆପଣଙ୍କୁ ଗାଡ଼ି ଦରକାର ଅଛି। ଆଉ ଗାଡ଼ି ତ ଦେଖିଲେ ଆର୍ଟିଗା, ତ ଏତେ ଦେଖୁନ୍, ଆପଣମାନଙ୍କର ଗାଡ଼ି ରିକ୍ୱାରମେଣ୍ଟ ଯେନ୍ଟା ହେବା ଜଣାଉନ୍। ଆଉ ଗାଡ଼ି ବିକ୍ରି ବେଲେ ବି ଆପଣମାନଙ୍କ ଲାଗି ଟ୍ରୁ ଭ୍ୟାଲୁ ସାର୍ ଓପନ୍ ଅଛି। Thank you sir, ଏତେ ଭିଡ଼ିଓ କହିକରି ନମସ୍କାର ରଖୁଛେଁ।